ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କର ବଡ଼ କନ୍ୟା। ମୁଁ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରାଧ୍ୟାପକ, ଉଦ୍ଭିଦ ବିଜ୍ଞାନର ପ୍ରାଧ୍ୟାପକ ଅଛି।
ଆଜ୍ଞା, ଆଜି ଯୋଉ ଏଇ ପୁସ୍ତକ ଲୋକାର୍ପଣ, ଏଇ ବିଷୟରେ ଆପଣ କଣ କହିବେ?
ଆଜି ମୋ ବାପାଙ୍କୁ 81 ବର୍ଷ ହେଲାଣି। 64 ବର୍ଷ ପାଲା ଗାୟକର ଅଭିନତା ନେଇକି ବା ତାଙ୍କର ଜ୍ଞାନ ଦକ୍ଷତା ନେଇକି ଆଜି ଯୋଉ ବହିଟି ପରିପ୍ରକାଶ କରିଛନ୍ତି ବା ଲୋକାର୍ପଣ କରିବାକୁ ଯାଉଛନ୍ତି, ତାର ବହିଟା ନାମ ହଉଛି ଆଧ୍ୟାତ୍ମିକ ରାମାୟଣ ବା ରାମାୟଣର ବ୍ୟାସ ରଚିତ ସଂସ୍କୃତ ରାମାୟଣର ସେ ଓଡ଼ିଆ ଅନୁବାଦ କରିଛନ୍ତି, ଯୋଉଥିରେ କି ବହୁତ ରାଗ ରାଗିଣୀ ଦେଇ ତାକୁ ଗୀତ ମାଧ୍ୟମରେ ଦେଇଛନ୍ତି। ଏବଂ ଏ ପାଲା ଯୁଗ ନୁହଁ, କେବଳ ସମସ୍ତଙ୍କ ପାଇଁ ବି ଏଟା ଉପଯୋଗିତା ହବ। ଏବଂ ମୁଁ ଯେତିକି ଫିଲ୍ କରିଛି, ବାପାଙ୍କୁ ବହୁତ ସିଭିୟର କରୋନା ହେଇଥିଲା, କିନ୍ତୁ କରୋନାରେ ବି ସୁଦ୍ଧା ସେ ଯେତେବେଳେ ଆମେ ତାଙ୍କୁ ଅକ୍ସିଜେନ ଦେଇକି ରେଷ୍ଟ ଦେଇଥିଲୁ ବି, ଆମେ ବି ତାଙ୍କ ପାଖକୁ ଯାଇପାରୁନଥିଲୁ, ସେତେବେଳେ କିନ୍ତୁ ସେ କହିଥିଲେ, ମତେ ସେ ବହି ପତ୍ର ଦିଅ, ଯୋଉଟା କି ମୁଁ ବହିଟାକୁ ମୋର ସମ୍ପୂର୍ଣ୍ଣ କରିବି। ତେଣୁ ମୁଁ କାଳେ ମତେ ଭଗବାନ କୋଉଠି ସୁଯୋଗ ଦେବେ କି ନଦେବେ। ତେଣୁ ସେ ବହୁତ ବାଧା ବିଘ୍ନରେ ଏ ବହିଟିକୁ ପରିପ୍ରକାଶ କରିଛନ୍ତି। ଏବଂ ବାପାଙ୍କର ବହୁତ କମ ସମୟ ଭିତରେ ଟିକେ ଦେହ ଅସୁସ୍ଥତା ଥିବାରୁ ଆମେ ହଠାତ୍ ଯୋଉ ଡିସିସନ ନେଇକି ଏ ବହିଟିକୁ ଲୋକାର୍ପଣ କରିବାକୁ ଯାଉଛୁ ଏବଂ ଆଜି ଫିଲ୍ କରୁଛୁ, ଏଇ ଆପଣମାନଙ୍କର ସହଯୋଗ ସହାନୁଭୂତିଟାରେ ଫିଲ୍ କରୁଛୁ, ବାପାଙ୍କର ବହିଟି ବହୁତ ଦୂର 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 ପ୍ରସାରିତ ହେବ ଏବଂ ସମସ୍ତଙ୍କୁ ଉପଯୋଗିତା ଆସିବ ବୋଲି ମୁଁ ଭାବୁଛି। ଏବଂ ମୁଁ ତାଙ୍କର ଅଂଶୀ ହିସାବରେ କହୁଛି ଯେ ବାପାଙ୍କର ମାନେ ଗୋଟେ ଭଲ ପିତା, ଭଲ ପୁତ୍ର, ଭଲ ସ୍ୱାମୀ ଏବଂ ସମାଜ ପାଇଁ ବି ତାଙ୍କର ବହୁତ ଅବଦାନ ଅଛି। ସେ କେତେବେଳେ କାହା ପାଇଁ ପଛାନ୍ତିନି ଆଉ ଦିନେ কোনো ସମ୍ମାନ ଖୋଜିନାହାନ୍ତି।
ଲେଖିବାକୁ କେତେ ଦିନ ସମୟ ଲାଗିଛି?
ବହିଟି ଲେଖିବା ପାଇଁ ତାଙ୍କୁ ବହୁତ ଦିନ ଲାଗିଛି। ମାନେ ଅଳ୍ପ ଅଳ୍ପ ଲେଖନ୍ତି, ଯେହେତୁ ତାଙ୍କର ସିଜିନ ଥାଏ ପାଲା କରିବା ପାଇଁ। ମୁଁ ଏକ୍ଜାକ୍ଟଲି ସମୟ ଆପଣଙ୍କୁ କହିପାରୁନି, କିନ୍ତୁ ମୋ ଜାଣିବାରେ ମିନିମମ୍ 2-3 ବର୍ଷ ତାଙ୍କୁ ଲାଗିଛି ଏସବୁ ଦିଗରେ ତାଙ୍କୁ ବହିଟିକୁ କରିବା ପାଇଁ। ଏବଂ ଯେତେ କଲେ ବି ତାଙ୍କୁ ସେତେ ତା ଭିତରେ ଖୁନ୍ଦିବା ପାଇଁ ଇଚ୍ଛା କରିଛନ୍ତି, ଯୋଉଥିରେ କି ସେଟାକୁ ଲୋକାର୍ପଣକୁ ଆଣିବା ପାଇଁ ବି ଆମକୁ କହିଛନ୍ତି ଯେ ସରିନି, ମୋର ସରିନି, ତମେ ବ୍ୟସ୍ତ ହୁଅନି, ମୁଁ ଆକୁ ଆଉ ଟିକେ ମାର୍ଜିତ କରିବି। ତେଣୁ ତାଙ୍କର ବହୁତ ଉଦ୍ଦେଶ୍ୟ ଆ ଭିତରେ ରହିଛି।
ଲୋଷ୍ମୀଧର ରାଉତ, ଗ୍ରାମ ହେଉଛି ଚରପଡ଼ା, ପୋଷ୍ଟ ଅଫିସ ହେଉଛି ଇନ୍ଦୁପୁର, ଆଉ ଥାନା ହେଉଛି କେନ୍ଦ୍ରାପଡ଼ା, ଜିଲ୍ଲା ମଧ୍ୟ କେନ୍ଦ୍ରାପଡ଼ା।
ଆଜି ଯୋଉ ପୁସ୍ତକ ଲୋକାର୍ପଣ, ଯୋଉଟା କି ଆଧ୍ୟାତ୍ମିକ ରାମାୟଣ, ଯୋଉ କଣ କହିବେ?
ଆଧ୍ୟାତ୍ମିକ ରାମାୟଣ ଲୋକାର୍ପଣ କରିବାର ଗୋଟିଏ ବହୁତ ଉଦ୍ଦେଶ୍ୟ ରହିଛି। ଅନ୍ୟାନ୍ୟ ରାମାୟଣ ଅପେକ୍ଷା ଅଧ୍ୟାତ୍ମ ରାମାୟଣରେ ରାମଚନ୍ଦ୍ରଙ୍କର ଗଣଚେତନା, ଲୋକଶିକ୍ଷା, ଭାକ୍ତିକ ଭାବଧାରା, ତାତ୍ତ୍ୱିକ ଚିନ୍ତନ ସତ୍ତା ଏବଂ ଅନ୍ୟାନ୍ୟ ରାମାୟଣରେ ରାମାୟଣିକମାନେ ଯାହାକୁ ଶତ୍ରୁ ବୋଲି କୁହନ୍ତି ରାମଚନ୍ଦ୍ରଙ୍କର, ସେ କେମିତି ତାଙ୍କର ଅତି ଆପଣାର ଏବଂ ଭକ୍ତ, ତାହା ହିଁ ପରିପ୍ରକାଶ କରାଯାଇଛି। ବିଶେଷ କରି ସେ ଲୀଳାର ଲୀଳାଂଶ ଭିତରେ ଅଧ୍ୟାତ୍ମ ଭାବଧାରାକୁ ପରିପ୍ରକାଶ କରି ସେ ଦୁନିଆର ଗତି ମୁକ୍ତିକି ହୁଏତ ପ୍ରେରଣା ଦେବା ପାଇଁ ଅଧ୍ୟାତ୍ମ ରାମାୟଣଟା ଏକାନ୍ତ ଅପରିହାର୍ଯ୍ୟ।
ପୁସ୍ତକରେ ପରିପ୍ରକାଶ କରିବା ପାଇଁ ଆପଣଙ୍କୁ କେତେ ଦିନ ଆପଣଙ୍କୁ ଟାଇମ ଲାଗିଛି ଏବଂ କେତେ ପରିଶ୍ରମ ଲାଗିଛି?
ମୋର ଶିକ୍ଷାଗତ ଯୋଗ୍ୟତା, ମୋର ସାଧନା ଭିତରେ ମୁଁ ବେଶୀ ସମୟ ବା ବେଶୀ କମ୍ ସମୟ ଭିତରେ ତ ସାରିପାରିନି। ମୋର ପାରିବାରିକ ଜଳଜଞ୍ଜାଳ ଭିତରେ, ମାନସିକ ଦୁଷ୍ଟତା ଭିତରେ, ମୋର ସାଂସାରିକ ବ୍ୟତିକ୍ରମ ଭିତରେ ମୋତେ ଗୋଟିଏ ବର୍ଷ ଲାଗିଛି।
ଆଜ୍ଞା, ଆଗକୁ ଯୋଉ ଯୁବପିଢି ମାନେ ଆସିବେ ଏବଂ ଧର୍ମ ସମାଜକୁ କଣ ବାର୍ତ୍ତା ରଖିବେ?
ଧର୍ମ ସମ୍ବନ୍ଧ ସମ୍ପର୍କରେ ବା ଧର୍ମ ସମ୍ବନ୍ଧରେ ବାର୍ତ୍ତା ତ ସାହିତ୍ୟର ଗୋଟିଏ ଅମୂଲ୍ୟ ହୃଦୟ। ହେଲେ ମୋର ଚିନ୍ତନ ସତ୍ତାକୁ ଜାଗ୍ରତ କରି ମୁଁ ଆଜି ସମାଜ ଯେଉଁ ତଳକୁ ତଳକୁ ଖସୁ, ଆଜିର ଯୁବପିଢ଼ି, ଝିଅମାନେ, ପୁଅମାନେ ନିଜର ଖାଦ୍ୟ ପାନୀୟ, ଉଚ୍ଚାରଣ, ଆଚରଣ, ସାଂସାରିକ ମୌଳିକତା, ପିତୃ ମାତୃ ଗୁରୁ ଗୁରୁଜନଙ୍କର ଯେଉଁ ହୁଏତ ଉପଦେଶକୁ ଗ୍ରହଣ ନ କରି ଗୋଟେ ଲାଞ୍ଛିତ ମାର୍ଗରେ ହୁଏତ ସେମାନେ ଚାଲି ଭିନ୍ନ ମାର୍ଗକୁ ଯାଉଥିବାରୁ ସେଥିରେ ହୁଏତ ସମାଜ ହେଉଛି ଉପହାସ୍ୟ ଏବଂ ବାପ ମା ମଧ୍ୟ ହେଉଛି ନିରାଶ, ସ୍ତ୍ରୀ ହେଉଛି କ୍ରନ୍ଦନରତା, ଭଉଣୀ ହେଉଛି ଭାତୃହରା। ଆଜି ସମାଜ ଗୋଟେ ଅବକ୍ଷମୁଖୀ ହେଇଛି। ଏଣୁ ଅଧ୍ୟାତ୍ମ ରାମାୟଣର ପ୍ରତି ଚତ୍ରେ ଚତ୍ରେ କବିତ୍ୱ ପ୍ରତିଭାକୁ ମୁଁ ଜାରି କରିବାକୁ ଯେତିକି ନ ଚାହିଁଛି, ସମାଜ ପ୍ରତି, ସଂସାର ପ୍ରତି, ଗୋଟେ ଯୌଥ ପରିବାର ପ୍ରତି।
ଏବଂ ପିତୃ, ମାତୃ, ଭ୍ରାତୃ, ସଖା, ସମ୍ପର୍କ, ସ୍ତ୍ରୀ, ପୁଅ, ଝିଅ ଏମାନଙ୍କର ସମନ୍ୱୟରେ ଗୋଟେ ପରିବାରର ମୌଳିକତା ଏବଂ କୌଳିକତାକୁ ଚିରନ୍ତନ କରିବା ଉଦ୍ଦେଶ୍ୟରେ ମୁଁ କେବଳ ବହି ଲେଖିନି, ମୋ ହୃଦୟ କଥାକୁ ଲେଖିଥିବାରୁ ମୁଁ ଆଶା ରଖିଛି କିଛି ନା କିଛି ଲୋକଙ୍କ ଉପରେ ସେ ଲେଖା ପ୍ରଭାବ ପକାଇବ। କାରଣ ମୁଁ ଯୋଉଟା ଲେଖିଛି, ଅନେକ ଅନୁଭୂତି ଲେଖିଛି।